ସୋରରେ ସେଇଟା ଗୋଟେ privately managed CCI, child care institute, ଯେଉଁଠି ଆପଣ ଆବାଣ୍ଡନ୍ ଡେଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆଣ୍ଡ ଅନ୍ୟମାନେ ନେଇକି ସେଠି ରଖାଯାଏ, ଥଇଥାନ କରାଯାଏ। ତାଙ୍କର 155 ଜଣ ଇନମେଟ୍ସ ରହୁଛନ୍ତି। ତା ଭିତରୁ ଗୋଟେ ଝିଅର ହଠାତ୍ ବାନ୍ତି, ମୁଣ୍ଡ ବଥା ହେଇକି ସେ ଅଚେତ ହେଇଗଲା। ତାକୁ ନେଇକି ସୋରରେ ଟ୍ରିଟମେଣ୍ଟ କରିକି ବାଲେଶ୍ୱର ସିଫ୍ଟ କଲେ, କିନ୍ତୁ ସିଏ ଏକ୍ସପାୟାର୍ଡ଼ କରିଯାଇଛି। ଆଉ 2ଟା ଝିଅ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ ଆଇସିୟୁରେ ଅଛନ୍ତି। ସେମାନଙ୍କୁ ବି ସେଇଭଳିଆ ସିମ୍ପଟମ୍, ମୁଣ୍ଡ ବଥା, ବାନ୍ତି ଏବଂ ଡ୍ରାଉଜି ରହୁଛନ୍ତି। ଗୋଟେ ଝିଅ ଅନକନସିୟସ୍ ବି ଥିଲା, ତେଣୁ ଚେତା ହରଉଛନ୍ତି। ସେମାନଙ୍କୁ ଭର୍ତ୍ତି କରାହେଇଛି ଆଣ୍ଡ ବାତ ବି ମାରିଛି, କନଭଲସନ୍ ହେଇଛି। ଆଉ ବାକି 24 ଜଣ ଥିଲେ ସୋର ସିଏସ୍ସିରେ ଆଡ଼ମିସନ୍ ହେଇକି, ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ଥିଲା ତାଙ୍କୁ ରଖାହେଇଛି। ଏ ଯେଉଁ ଲକ୍ଷଣ ଯାହା ଜଣାପଡ଼ୁଛି, ଯେଉଁ ପିଲାମାନଙ୍କର ଡ୍ରାଉଜି ହେଉଛନ୍ତି, ନ୍ୟୁରୋଲୋଜିକାଲ ସିମ୍ପଟମ୍ ରହୁଛି, ବାତ ବି ମାରୁଛି, କନଭଲସନ୍ ହେଉଛି। ତେଣୁ ମୋଷ୍ଟଲି ଏଠି ଆମର ପ୍ରଫେସର ମାନେ ବାଲେଶ୍ୱର ମେଡ଼ିକାଲ କଲେଜ ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି। ମୋଷ୍ଟଲି ଗୋଟେ ସମ୍ ସର୍ଟ ଅଫ୍ ଭାଇରାଲ ଯେଉଁ ମସ୍ତିଷ୍କ ପ୍ରବାହ ଏନକେଫାଲାଇଟିସ୍ ଭଳିଆ ବର୍ତ୍ତମାନ ସସ୍ପେକ୍ଟ କରାହେଉଛି। ବ୍ଲଡ଼ ଆଣ୍ଡ CSF ପଠା ହେଇଛି, ଆମେ ଅପେକ୍ଷା କରୁଛୁ ତା ରିପୋର୍ଟ ପାଇଁ। କାହାର ବାନ୍ତି ସହିତ ଝାଡ଼ା ନାହିଁ, ବର୍ତ୍ତମାନ ବି ଯେଉଁ ଅଛନ୍ତି ତାଙ୍କର ଝାଡ଼ା ନାହିଁ। ଫୁଡ଼୍ ପଏଜନିଂର ସମ୍ଭାବନା ବହୁତ କମ୍, କାହିଁକିନା ଟୋଟାଲ୍ ଆଫେକ୍ଟ ସବୁ ସେଇ ଖାଦ୍ୟ ଖାଇଛନ୍ତି। କିନ୍ତୁ ଆଫେକ୍ଟେଡ଼ ପିଲା ଯେଉଁ ପ୍ରଥମେ ହେଲା ମୋଟେ 3 ଜଣ। ତେଣୁ ଅନ୍ୟମାନେ ଯେଉଁମାନଙ୍କୁ ଭର୍ତ୍ତି କରାହେଇଥିଲା ଖାଲି ସସ୍ପେକ୍ଟରେ କରାହେଇଥିଲା, ସେମାନେ କାଶ, ସର୍ଦ୍ଦି, ଜ୍ୱର ଥିଲା। ତେଣୁ ଫୁଡ଼୍ ପଏଜନିଂ ପ୍ରାୟ ନାହିଁ। ତଥାପି ଆମେ ଫୁଡ଼୍ ସାମ୍ପଲ୍ ପରୀକ୍ଷା କରିବା ପାଇଁ ପଠା ହେଇଛି। ଆଜ୍ ଅନ୍ ଟୁଡେ ଆପଣଙ୍କର 8 ଜଣ ଅଛନ୍ତି ବାଲେଶ୍ୱର DHSରେ, 16 ଜଣ ଅଛନ୍ତି ସୋର CSରେ। ସେଇଟା ଯେହେତୁ କହିଲି ଗୋଟେ ପ୍ରାଇଭେଟଲି ମ୍ୟାନେଜଡ଼ ହସ୍ପିଟାଲ, ସେଟା ଟିକେ ପରିବେଶ ଅବସ୍ଥା ଅଛି, ତା ଡ୍ରେନେଜ୍ ସମସ୍ୟା ଅଛି, ଏଇଟା ଲୋ ଲାଇଂ ଲ୍ୟାଣ୍ଡ, ତାର ଡ୍ରେନେଜ୍ ନାହିଁ। ଇଏ ସବୁ କଥା ମୁଁ କଲେକ୍ଟର ବାଲେଶ୍ୱର ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଛି। ସିଏ ତାର କ'ଣ ବିହିତ ପ୍ରତିକାର ବ୍ୟବସ୍ଥା ଦିନେ 2 ଦିନ ଭିତରେ କରିବେ।
କିନ୍ତୁ ବିଶେଷ କରି ବର୍ତ୍ତମାନ ତାର କାରଣ ସେମିତି ସ୍ପଷ୍ଟ ହେଇନି।
କାରଣ ମେଜରିଟି ବାକି ସବୁ ତା ଯେଉଁ 2ଟା ସିରିୟସ୍ ଥିଲେ ତାଙ୍କ ବ୍ରେନ୍ର MRI କରାହେଇଛି, ଅନ୍ୟ ପରୀକ୍ଷାପତ୍ର ଯାହା କରାହେଇଛି, ମୋଷ୍ଟଲି ସେମାନେ କିଛି ଭାଇରାଲ ଅରିଜିନ୍ ସସ୍ପେକ୍ଟ କରୁଛନ୍ତି। ଆଣ୍ଡ ଭାଇରାଲ ପ୍ୟାନେଲ୍ ପାଇଁ RMRCକି ପଠା ହେଇଛି, SCBକି ପଠା ହେଇଛି।
ଜଣଙ୍କର ମୃତ୍ୟୁ ମଧ୍ୟ।
ଜଣେ ଗୋଟେ ଝିଅ, 16-17 ବର୍ଷ ଝିଅ ଗୋଟେ ମୃତ୍ୟୁବରଣ କରିଛି। ନା, ପିଲାମାନେ ବାକି ସବୁ ପିଲା ଗୁଡ଼ା ଖୁସିରେ ଅଛନ୍ତି, ଆତଙ୍କିତ କେହି ନାହାନ୍ତି। ତେବେ କାଳେ ବ୍ୟାପିଯିବ ବୋଲି ଆମେ ଯାହା ପ୍ରିକସନାରୀ ମେଜର କରୁଛୁ। ଆମର ସେଠି ଗୋଟେ ମେଡ଼ିକାଲ ଟିମ୍ ରଖାହେଇଛି। ସୋର CSC medical officer ଦିନକୁ 2 ଥର ଭିଜିଟ୍ କରୁଛନ୍ତି। ବାକି କହିଲି ଯେଉଁ 24ଟା ପିଲା ଥିଲେ ସୋର CSରେ, ସେଥିରୁ 6 ଜଣଙ୍କୁ ବାଲେଶ୍ୱର ସିଫ୍ଟ କରାହେଇଛି। 2 ଜଣ ପରୀକ୍ଷା ଦେବେ ବୋଲି ପଳେଇଛନ୍ତି। ଆଉ ବାକି ବର୍ତ୍ତମାନ ସେଠି ବାକି 16 ଜଣ ଅଛନ୍ତି। ଟୋଟାଲ୍ ବର୍ତ୍ତମାନ 24 ଜଣ ଡାକ୍ତରଖାନାରେ ଅଛନ୍ତି, ବାକି ସବୁ ସେଠି ସେ ହଷ୍ଟେଲରେ ଅଛନ୍ତି। ତାଙ୍କର 3ଟା ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣି ବ୍ୟବହାର କରୁଛନ୍ତି। ଖାଇବା ବିଷୟରେ ତାଙ୍କୁ ସଚେତନ କରାହେଇଛି, ଫ୍ରେଶଲି କୁକ୍ଡ ଫୁଡ଼୍ ଦେବେ। ମଝିରେ 2 ଦିନ ଖଣ୍ଡେ ଦିଆହେଇଥିଲା ଆମର ଯେଉଁ ଆମର ସେ ଏଇଟା କ'ଣ ଆହାର କେନ୍ଦ୍ରରୁ ନେଇକି ଦିଆହେଇଥିଲା, କିନ୍ତୁ ତାଙ୍କ କିଚେନ୍ଟାକୁ ସିଲ୍ କରିଦିଆହେଇଥିଲା। ସେ ବର୍ତ୍ତମାନ ପୁଣି ରୋଷେଇବାସ ଆରମ୍ଭ କରିଛନ୍ତି। ସେ ଭିତରେ ତାଙ୍କୁ ସଚେତନ କରାହେଇଛି, ଖାଦ୍ୟ ବିଷୟରେ ସତର୍କତା ନେବେ। ବାକି ସେ ପରିବେଶ କଥା ଆମେ ଆଲୋଚନା କରିଛୁ, କିଛି ଏଥିରେ କାମ ଦରକାର। ସୋର CS municipality ଆଜି ଲୋକ ପଠେଇକି ସଫେଇ କାମ କରିବ। ଡ୍ରେନେଜ୍ ବିଷୟରେ କଲେକ୍ଟରଙ୍କୁ ମୁଁ ଅବଗତ କରିଛି, ଡ୍ରେନେଜ୍ ବିଷୟରେ କିଛି ଆକ୍ଟିଭିଟି ହେବ। ଆଉ ବାକି ସେଠି ଆମେ LA line ଅଛି ସେମାନଙ୍କ ପାଖରେ, ଯେଉଁ ବଣ୍ଟା ହେଇଥିଲା 21 ମସିହାରେ, ସେ ମଶାରୀ ଅଛି। ଆମେ ଭେକ୍ଟର କଣ୍ଟ୍ରୋଲ ଆକ୍ଟିଭିଟି ଫଗିଂ କରାହେଇଛି, ପୁଣି ଫଗିଂ ଚାଲିବ, ସୋର୍ସ ରିଡକ୍ସନ୍ କାମ ଚାଲିବ।
ରିପୋର୍ଟ କେବେ ସୁଦ୍ଧା ଆସିପାରେ?
ସେ ଭାଇରାଲ ପ୍ୟାନେଲ୍ ପକେଇଛନ୍ତି RMRCରେ, ମିଳିବ, ଦିନେ 2 ଦିନ ଲାଗେ, ଅପେକ୍ଷା କରିବାକୁ। ଆଉ ବ୍ରେନ୍ ଇନଫେକ୍ସନ୍ ହେବ ଭାଇରସ୍ ଦ୍ୱାରା। ସବୁ ପିଲା ଗୁଡ଼ା ଅନକନସିୟସ୍ ହେଇଛନ୍ତି, କନଭଲସନ୍ ହେଉଛି। ଯେଉଁ 3ଟା ହସ୍ପିଟାଲରେ ମେଜର ଗୋଟେ ଡେଥ୍ ହେଇଛି, ଆଉ 2ଟା ଆଇସିୟୁରେ ଅଛନ୍ତି, ସମସ୍ତଙ୍କର ବାତ ମାରୁଛି ଆଣ୍ଡ ଅନକନସିୟସ୍।